ଆକ୍ଚୁଆଲି ଗଞ୍ଜେଇ ବହେ ଟାଣି ଦେଇଥିଲା, ସେଥିପାଇଁ ସିଏ ଷ୍ଟେଜକୁ ଗଲାନି, ରୋଲ୍ କଲା, କହିଲା ନାଇଁ ମୁଁ ମୋର ଦେହ ଖରାପ।
କମିଟି ମେମ୍ବର ଦେଖିଛନ୍ତି ଗଞ୍ଜେଇ ଟାଣିବା?
ଗଞ୍ଜେଇ ଟାଣି ନାହାନ୍ତି, ଆଉ କ'ଣ ମନକୁ ସିଏ ରୋଲ୍ କଲା, ପଡ଼ିଗଲା। ଗଞ୍ଜେଇ ଟାଣି ଦେଇଥିଲା ବହେ, ସିଏ ମନକୁ ରୋଲ୍ କଲା, ଯେମିତି କମିଟି ବଦନାମ ହେବ। ଆଉ ମେଡ଼ିକାଲ ରିପୋର୍ଟ କାହିଁ?
କମିଟିକୁ ବଦନାମ କରିବା ପାଇଁ କିଏ ପ୍ରୟାସ କରୁଛି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଥିବେ। କମିଟିକି ବଦନାମ କରିବାକୁ ନଥିବେ, ନିଶ୍ଚିତ ଥିବେ। ଏଇଠି ମାନେ ମହତାବ ପେଣ୍ଡାଲ ନାଁଟା ଓଡ଼ିଶାରେ ସବୁଠୁ ଏକ ନମ୍ବର ପେଣ୍ଡାଲ, ଆଉ କ'ଣ ନଥିବେ କାହିଁକି? ଯେମିତି ହେଲେ ଅଛନ୍ତି।
ଏ ପେଣ୍ଡାଲରେ କୌଣସି ପ୍ରକାର ବିଶୃଙ୍ଖଳା ହୁଏନି, ଗଣ୍ଡଗୋଳ ହୁଏନି, କୌଣସି ପ୍ରକାର ଝଗଡ଼ାଝାଣ୍ଟି ହୁଏନି।
କୌଣସି ପ୍ରକାର କେତେ ଗୁଡ଼ା ବିଶୃଙ୍ଖଳା ହେଇନି।
ସେ ଯୋଗୁଁ ଏ ପେଣ୍ଡାଲ ସବୁବେଳେ ଉଚ୍ଚ ସ୍ଥାନରେ ଥାଏ। ମହତାବ ପେଣ୍ଡାଲରେ ବହୁତ ଫ୍ୟାମିଲି ଲୋକ ଆସିକି ଦେଖନ୍ତି, କିନ୍ତୁ ଆଉ ଗୋଟେ ଲେଡ଼ିଜ୍ ଏଠି ସୁରକ୍ଷିତ।
ଗୋଟେ ଲେଡ଼ିସ୍କି ଯଦି ଛାଡ଼ି ହେବ।
ଏଠି ଟଏଲେଟ୍ ସୁବିଧା ଥାଏ, ଏଠି ସବୁ ପ୍ରକାର ସୁବିଧା ଥାଏ, ବାହାରକୁ ବି ଯିବାର ଦରକାର ନଥାଏ, ଗେଟ୍ ପାସ୍ ରହିଥାଏ। ଆମର ଏଣ୍ଟ୍ରିରେ ବି ବିହେଭିଅର ସମସ୍ତଙ୍କର ଭଲ ଥାଏ। ଆମ ଭଲ୍ୟୁଣ୍ଟର ମାନଙ୍କର ବି ଆଚରଣ ବହୁତ ଭଲ ଥାଏ, କାହାକୁ ଖରାପ ଆଚରଣ ଦେଖାନ୍ତିନି। ରାତି 1:30 2ଟାରେ ବି ଲୋକ ଆସନ୍ତି, ଦର୍ଶକମାନଙ୍କୁ ବସିବା ପାଇଁ ବି ଆମର ଭଲ୍ୟୁଣ୍ଟର ମାନେ ଆମେ ଉପସ୍ଥିତ ରହିଥାଉ।
ତ ଷଡ଼ଯନ୍ତ୍ର କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କମିଟି, ଅଲଗା କମିଟି ନା ଯାତ୍ରା ପାର୍ଟି?
ଅଲଗା କମିଟି ହେଇପାରନ୍ତୁ କିମ୍ବା କୌଣସି ବାହାର ଲୋକ ହେଇପାରନ୍ତୁ, କିନ୍ତୁ କମିଟି ହିଁ ଏଇଟା, ଅଲଗା କମିଟି ବାଲା ହିଁ ଏଇ ଜିନିଷଟା କରିବେ। ଯାତ୍ରା ପାର୍ଟି କାହିଁ କରିବେ? ଯାତ୍ରା ପାର୍ଟିଙ୍କର କିଛି ନାହିଁ। ଯାତ୍ରା ତ ସରିଲେ 12 ଦିନ ଯିଏ ଯାହା ବାଟରେ ଯିବେ। ଯାତ୍ରା କମିଟି କ'ଣ ପାଇଁ କିଛି ଇଏ କରିବେ? ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଦେଖାଯାଏ ଯେ ଏଇ ଖଣ୍ଡଗିରିରେ ଯେତେବେଳେ ନାଟକ ପଡ଼େ, ଯାତ୍ରା ନାଚନ୍ତି ସମସ୍ତେ, ଏଇଠି କିଣା ବିକା ହୁଏ। ଏଇଟା ଗୋଟେ ବ୍ୟାଟେଲ ଗ୍ରାଉଣ୍ଡ କହିପାରିବେ, ଯେମିତି ଆଇପିଏଲ୍ର ଅକ୍ସନ୍ ହେଉଛି, ସେଭଳିଆ ଖଣ୍ଡଗିରି ହେଉଛି ବ୍ୟାଟେଲ ଅଫ୍ ଅକ୍ସନ୍, ଏହା ମଧ୍ୟ କହିପାରିବେ କି?
ହଁ, ଏଇଟା ତ ଖଣ୍ଡଗିରି ପାଇଁ ବହୁତ ଲୋକ ଅପେକ୍ଷା କରିକି ରହିଥାନ୍ତି ବର୍ଷ ବର୍ଷ ଧରିକି ଏଇ ଯାତ୍ରାଟା ପାଇଁ, କାରଣ ଏଠି ଅପେରା ଗୋଟେ ଯୋଡ଼େ ଅପେରା ପଡ଼େନି, ଏଠି ଆଠ ଆଠଟା ପାର୍ଟି, 12ଟା ପାର୍ଟି ପଡ଼େ, 6ଟା ପେଣ୍ଡାଲ, ଦୁଇ ଦୁଇଟା ପାର୍ଟି ସବୁ। ମାନେ ଏଇଟା ଆଜି ହେଲା ଲାଷ୍ଟ ଦିନ। ଲାଷ୍ଟ ଦିନରେ ବହୁତ ଲୋକ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଯେହେତୁ ଆଜି ସାଇ ଆସୁନି, ଲୋକ ବି କମି ଯାଉଛନ୍ତି, ବହୁତ ଜିନିଷ ଇଏ ହେଉଛି। ଆଉ ଠିକ୍ ଅଛି ଆଜ୍ଞା।
ଆଜ୍ଞା, ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଖଣ୍ଡଗିରି ହେଉଛି ଅକ୍ସନ୍ ଗ୍ରାଉଣ୍ଡ। ଏଇଠି ଯେତେବେଳେ ଯାତ୍ରା ନାଚନ୍ତି, ଯିଏ ଯେତିକି ଲୋକ ଟାଣି ପାରିଲା, ଆର ବର୍ଷ ପାଇଁ ସେତିକି ଟଙ୍କାରେ ବିକ୍ରି ହେଉଛନ୍ତି। ଆଉ ସାଇ ତାହାର ଗୋଟେ ଫର୍ମୁଲାରେ ପଡ଼ିଲେ ଆଉ ଆପଣଙ୍କ କମିଟି ବଦନାମ ବାଟରେ ରହିଲା।
ନାଇଁ, ସେଇଟାକୁ ତ ମୁଁ କହିପାରିବିନି। ଦେଖନ୍ତୁ, ସାଇ କେଉଁ ଫର୍ମୁଲାରେ ରହିଲେ ସେ କଥା ମୁଁ ଜାଣିନି। ସିଏ କଳା ପରିବେଷଣ କରୁଛନ୍ତି, ତା ବାବଦରେ ସେ ମାଲିକଙ୍କ ଠାରୁ ପଇସା ନେଉଛନ୍ତି, ସେଇଟା ଆମର କିଛି ଲେନଦେନ ନାହିଁ। ଆମର କହିବା କଥା ହେଉଛି ଯେ ତମେ ଗୋଟେ ପେଣ୍ଡାଲ, ଗୋଟେ କମିଟିରେ ଅଛ, ଗୋଟେ ପାର୍ଟିରେ ଅଛ, ସେ ପାର୍ଟିର ଟିକେଟ୍ କଟା ସାରିଛି, ତମେ ଜଣେ ମୁଖ୍ୟ ଚରିତ୍ରରେ ଅଛ, କିନ୍ତୁ ଦେଖିଲା ବେଳକୁ ତମେ ଯଦି ଷ୍ଟେଜ୍ ଉପରକୁ ନ ଆସିବ, ତାହେଲେ ଲୋକମାନଙ୍କର ଯେଉଁ ହୋ ହାଲା, ଯେଉଁ ଲୋକମାନେ ଯେଉଁ ଅଶାନ୍ତି, ଆମ କମିଟିର ଯେଉଁ ବଦନାମ, ୟା ପାଇଁ ଦାୟୀ ହେଉଛନ୍ତି ସାଇ ଏବଂ ପାୟଲ।
ଆଜ୍ଞା, ଗଣ୍ଡଗୋଳକୁ କେମିତି କଣ୍ଟ୍ରୋଲ କରୁଛନ୍ତି?
ଆମକୁ ପୋଲିସ ବହୁତ ସହଯୋଗ କରିଥିବାରୁ ପୋଲିସଙ୍କ ପାଇଁ ଆମର ମହତାବ ପେଣ୍ଡାଲରେ 2 ଦିନ ଯାତ୍ରା ହେଇପାରିଛି।
ଆଜ୍ଞା, ତ ଏବେ ଦାବି କ'ଣ ରହୁଛି? ସେମାନେ ଆସିଲେ ଆପଣମାନେ ଚୁପ୍ ହେବେନି ନା କ'ଣ?
ନାଇଁ, ସେ ଜିନିଷ ଚିନ୍ତା କରାଯିବ। ଆମେ ତ ଏଫଆଇଆର୍ ଦେଇଛୁ ବର୍ତ୍ତମାନ, ତାପରେ ଯାହା ମାଲିକଙ୍କ ନାଁରେ ଦିଆହେଇଛି, ସାଇ ପାୟଲଙ୍କ ନାଁରେ ମଧ୍ୟ ଦିଆହେଇଛି।
କାହା ନାଁରେ ଦେଇଛନ୍ତି, ସାଇ ନା ମାଲିକ? ଆଜ୍ଞା, ମାଲିକ ଆଉ କଳାକାର ଝଗଡ଼ା କାହିଁକି ଆପଣ ବଳି ପଡ଼ିବେ?
କଳାକାର ସେଇ ଜିନିଷ ପାଇଁ ତ ଆମେ ତ ବୁଝିପାରିଲୁନି ସାଇ କି ଆମର ଏଥିରେ ଭୁଲ କ'ଣ, ଆମେ ସେଇଟା ବୁଝିପାରିନୁ ବୋଲି ତ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଆପଣ ଭୁଲ କ'ଣ? ଆପଣ ଖାଇବା ପିଇବାକୁ ଦେଉନଥିଲେ କି?
ଆମେ ଖାଇବା ପିଇବାକୁ ଦେବାର ନାହିଁ, ପଇସା ଦିଆହେଇଛି, ଆମେ କିଛି ନାହିଁ, ଆମର ସେଥିରେ କିଛି ନାହିଁ।
ଆପଣ ପଇସା ଦେଇଥିଲେ ସବୁ, ବାକି ନାହିଁ କିଛି, ତାହେଲେ ଆପଣ କାହିଁ ହଇରାଣ କଲେ?
ଆମେ ହଇରାଣ କାହିଁକି ହେଲୁ ସେ ଜିନିଷ ବୁଝିପାରିଲୁନି ବୋଲି ତ ଥାନାରେ ଏଫଆଇଆର୍ ଦେଲୁ।
ଆଜ୍ଞା, ବିଶ୍ୱାସ ଅଛି ଥାନା ଉପରେ?
ନିଶ୍ଚିତ 100%।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅପେକ୍ଷା ରହିଛି କେତେବେଳେ ସାଇ ପାୟଲ ଆସିବେ, ଯାତ୍ରା କରିବେ ଆଉ ଏଇ ଯାତ୍ରା ମଞ୍ଚରେ ପୁଣି ଦୁଲକିବ ତାଙ୍କ ନାଟକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।